ଦେଶରେ ବଢୁଛି କରୋନା ସଂକ୍ରମଣ। ମହାରାଷ୍ଟ୍ର, ଗୁଜରାଟ ଏବଂ ଦିଲ୍ଲୀ ଭଳି ରାଜ୍ୟରେ ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି। ମୁମ୍ବାଇରେ ରୋଗୀଙ୍କ ସଂଖ୍ୟା ଦୁଇଗୁଣ ହେବାରେ ମାତ୍ର 9.8 ଦିନ ଲାଗୁଛି। ବର୍ତ୍ତମାନ ସୁଦ୍ଧା ଦେଶରେ 56,342 ଆକ୍ରାନ୍ତ ହୋଇଥିବା ବେଳେ 1886 ଜଣ ପ୍ରାଣ ହରାଇ ସାରିଲେଣି, ଆଉ ସୁସ୍ଥ ହୋଇଛନ୍ତି 16,540। ତେବେ ଆଶ୍ୱସ୍ତିକର ଖବର ହେଉଛି ଯେ ବର୍ତ୍ତମାନ ସୁଦ୍ଧା ପାଖାପାଖି 216 ଜିଲ୍ଲାରେ କେହି ଆକ୍ରାନ୍ତ ବାହାରି ନାହାନ୍ତି। ଦେଶରେ ବଢୁଛି କରୋନା ସଂକ୍ରମଣ। ମହାରାଷ୍ଟ୍ର, ଗୁଜରାଟ ଏବଂ ଦିଲ୍ଲୀ ଭଳି ରାଜ୍ୟରେ ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି। ମୁମ୍ବାଇରେ ରୋଗୀଙ୍କ ସଂଖ୍ୟା ଦୁଇଗୁଣ ହେବାରେ ମାତ୍ର 9.8 ଦିନ ଲାଗୁଛି। ବର୍ତ୍ତମାନ ସୁଦ୍ଧା ଦେଶରେ 56,342 ଆକ୍ରାନ୍ତ ହୋଇଥିବା ବେଳେ 1886 ଜଣ ପ୍ରାଣ ହରାଇ ସାରିଲେଣି, ଆଉ ସୁସ୍ଥ ହୋଇଛନ୍ତି 16,540। ତେବେ ଆଶ୍ୱସ୍ତିକର ଖବର ହେଉଛି ଯେ ବର୍ତ୍ତମାନ ସୁଦ୍ଧା ପାଖାପାଖି 216 ଜିଲ୍ଲାରେ କେହି ଆକ୍ରାନ୍ତ ବାହାରି ନାହାନ୍ତି।